ଲୁଟି ନେଲେ 23 ଲକ୍ଷ ଟଙ୍କା। ଖୋର୍ଦ୍ଧା ଟିଏଲସି ରୋଡରେ ଏ ଘଟଣା ଘଟିଛି। ବାଇକ୍ରେ ଆସି ଲୁଟି ନେଲେ ଦୁର୍ବୃତ୍ତମାନେ। ଜଟଣୀ କୁଡ଼ିଆରୀର ବାପୁଜୀ ମହାରଣାଙ୍କ ଠାରୁ ପ୍ରାୟ 23,68,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି ଏବଂ ଲୁଟ୍ ପରେ ଦୁର୍ବୃତ୍ତମାନେ ଖୋର୍ଦ୍ଧା ସହର ଭିତରକୁ ଚାଲି ଯାଇଥିବା ବି ସୂଚନା ମିଳୁଛି। ଏ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ବାପୁଜୀ ମହାରଣା ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିସାରିଛନ୍ତି ଏବଂ ଯାହା ପୂର୍ବରୁ ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେଉଥିଲେ, ଯେହେତୁ ଯେଉଁ ସ୍ଥାନରେ ଟିଏଲସି ରୋଡରେ ଘଟଣା ଘଟିଛି ସେ ସହରଠାରୁ ଟିକେ ବାହାରକୁ ଥିବାରୁ ସେ ଆଖପାଖ ଅଞ୍ଚଳରେ କୌଣସି ସିସିଟିଭି ବି ନାହିଁ, ଯେଉଁଥିପାଇଁ କି ପୋଲିସକୁ ହୁଏତ ଅଡୁଆ ହୋଇପାରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଯାହା ପୂର୍ବରୁ ଆମେ କଥା ହେଉଥିଲେ ଏବଂ ଯାହା ଆପଣ କହୁଥିଲେ କି ସିସିଟିଭି ସେ ଅଞ୍ଚଳରେ ଦେଖିବା ହୁଏତ ମୁସ୍କିଲ, ଯାହାକି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ 24 ଲକ୍ଷର ଟଙ୍କା ଗୋଟେ ବଡ଼ ରକମର ଟଙ୍କା। କିଭଳି ବର୍ତ୍ତମାନ ତଦନ୍ତ ଦେଖୁଛନ୍ତି ପୋଲିସର?
ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଟାଉନ ଥାନା ଆଇଆଇସି କୁହନ୍ତୁ, ଏସଡିପିଓ କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଏବଂ ବାପୁଜୀ ମହାରଣା ଯିଏ ଥିଲେ, ଯିଏ ଏକୁଟିଆ ଆସୁଥିଲେ ଏତେ ଟଙ୍କା ନେଇ, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇ ପୋଲିସ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ତାଙ୍କଠାରୁ ଲୁଟ୍ କରାଗଲା, କେଉଁ ସମୟରେ ଏବଂ ସେତେବେଳେ କୋଉମାନେ ଉପସ୍ଥିତ ଥିଲେ, ହୁଏତ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥାଇ ପାରନ୍ତି, ସେ ନେଇ ମଧ୍ୟ ପୋଲିସର ତନାଘନା ଜୋରସୋରରେ ଚାଲିଛି। ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି, କାରଣ ଦିନ ଦ୍ୱିପହରେ ଏକ ଜନଗହଳିପୂର୍ଣ୍ଣ ରାସ୍ତାରୁ ଲୁଟ୍ ହଉଛି, ଯାହାକି ପୋଲିସର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯୋଉ ଯୁବକ ଜଣକ ଯାଉଥିଲେ, ବର୍ତ୍ତମାନ ସେ କେତେ ଟଙ୍କା ନେଇ ଯାଉଥିଲେ, ସେ ଯେହେତୁ କହୁଛନ୍ତି ମୁଁ କଲେକ୍ସନ କରି 23,68,000 ଟଙ୍କା ନଉଥିଲି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ତାଙ୍କ ପାଖେ ସେତେ ଟଙ୍କା ଥିଲା ନା ନାହିଁ। ସ୍ୱାତି।
ତ ସନ୍ତୋଷ, ବର୍ତ୍ତମାନ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯଦି କମ୍ପାନୀର ମ୍ୟାନେଜରଙ୍କ କଥା କହିବା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ କଥା କହିବା ଏବଂ ସେ ବାପୁଜୀଙ୍କ କଥା କହିବା, କାହା ଉପରେ ସନ୍ଦେହ ରହୁଛି କି? କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ନିଜ ସହଯୋଗୀ କର୍ମଚାରୀମାନେ ମଧ୍ୟ ଏଭଳି ଲୁଟ୍ ଭିଆଇଥାନ୍ତି।
ନିହାତି ଭାବରେ ବାପୁଜୀଙ୍କ ଠାରୁ ଆରମ୍ଭ କରି ଯୋଉ ଲୁଟ୍ ଘଟଣା, ଏ ସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ବାପୁଜୀ କେତେ ଟଙ୍କା ଆଜି କଲେକ୍ସନ କରିଥିଲେ ଏବଂ କେତେ ଜଣଙ୍କଠୁ ଆଣିଥିଲେ, ଯାହା ବାପୁଜୀ କହୁଥିଲେ ଯେ 4-5 ଜଣଙ୍କର କଲେକ୍ସନର ପଇସା ଏକ ସାଙ୍ଗରେ ସେ ନେଇ ବ୍ୟାଙ୍କରେ ଡିପୋଜିଟ କରିବାକୁ ଯାଉଥିଲେ। ତେବେ ବାପୁଜୀଙ୍କ ଉପରେ ମଧ୍ୟ ପୋଲିସର ସନ୍ଦେହ ହେଉଛି ଯେ ଯେହେତୁ ଏତେ ଗୁଡ଼ିଏ ଟଙ୍କା ନେଇ ଆସୁଥିଲେ, କାହିଁକି ଏକୁଟିଆ ଆସୁଥିଲେ ଏବଂ ବ୍ୟାଙ୍କ ତ 4ଟା ପର୍ଯ୍ୟନ୍ତ ଖୋଲା ଅଛି, କିନ୍ତୁ ସେ ଏକୁଟିଆ କାହିଁକି ଏତେ ଟଙ୍କା ନେଇ ଆସୁଥିଲେ, ତାକୁ ମଧ୍ୟ ତଦନ୍ତ ପରିସର କରୁଛି, ପଚରାଉଚରା କରୁଛି ଏବଂ ଘଟଣାସ୍ଥଳକୁ ଯାଇ ପୋଲିସ ପୁରା ସରଜମିନ ତଦନ୍ତ କରୁଛି। ଦୁର୍ବୃତ୍ତମାନେ କେଉଁ ପଟେ ଆସିଥିଲେ ଏବଂ କେଉଁ ଦିଗକୁ ଯାଇଛନ୍ତି ସେ ନେଇ ମଧ୍ୟ
ତଦନ୍ତ ପରିସରଭୁକ୍ତ ଅଛନ୍ତି ସନ୍ତୋଷ, କହିପାରିବା ବାପୁଜୀ ମହାରଣା ଏବଂ ତାଙ୍କ ସହଯୋଗୀ ମଧ୍ୟ, କାରଣ ଯାହା ଆପଣ କହୁଥିଲେ କି ବର୍ତ୍ତମାନ ତଦନ୍ତ ଘେରକୁ ଆସିଛନ୍ତି ସମସ୍ତେ, ଯେହେତୁ ଏତେ ଗୁଡ଼ିଏ ଟଙ୍କା ଏକୁଟିଆ ନେଇ କିଭଳି ଯାଉଥିଲେ ନିଛାଟିଆ ରାସ୍ତାରେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।